ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ। ସବୁ ଦୁର୍ନୀତିର ପର୍ଦ୍ଦାଫାଶ କଲେ ମୁଖ୍ୟମନ୍ତ୍ରୀ। ସରକାରୀ ଜମିରେ ଚାଲିଥିଲା ଏଭଳି ବେଆଇନ କାର୍ଯ୍ୟ, ଯାହାକୁ ଦେଖି ହଠାତ୍ ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ। ଜବରଦଖଲ ଉଚ୍ଛେଦ ପାଇଁ ଯାଇଥିଲେ, ଠାବ ହେଲା ନକଲି ଚା ପ୍ରସ୍ତୁତ କାରଖାନା। କଟକ ଜଗତପୁର 48 ନମ୍ବର ୱାର୍ଡରେ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ବେଆଇନ ସରକାରୀ ଜମି ଜବରଦଖଲ ଉଚ୍ଛେଦ ବେଳେ ଖୋଲିଥିଲା ଏହି ନକଲି କମ୍ପାନୀର ରହସ୍ୟ। କିଛି ମାସ ତଳେ ନକଲି ମସଲାଠାରୁ ଆରମ୍ଭ କରି ନକଲି ସିମେଣ୍ଟ କାରଖାନା କଟକରେ ଠାବ ହୋଇଥିଲା। ସେହିଭଳି ଏବେ ଆଉ ଏକ ନକଲି କାରଖାନା ଠାବ ହୋଇଛି। ଜଗତପୁର ଅଞ୍ଚଳରୁ ଠାବ ହୋଇଛି ଏହି ନକଲି ଚାପତି କାରଖାନା। ସେ ପୁଣି କୋଉ ଛୋଟମୋଟ କମ୍ପାନୀ ନୁହେଁ, ଦେଶର ନାମୀଦାମୀ ବ୍ରାଣ୍ଡ କୁହାଯାଉଥିବା ଟାଟା ଟି ପ୍ରିମିୟମ ନାଁରେ ପ୍ୟାକେଜିଂ କରି ମାର୍କେଟକୁ ଏହି ଚାପତି ଛଡ଼ାଯାଉଥିଲା। ଖବର ପାଇ ଗୁରୁବାର ଏହାକୁ ନିଜ ହେଫାଜତକୁ ନେଇଛି ସିଏମ୍ସି। ଗୁରୁବାର ଜଗତପୁର ଅଞ୍ଚଳର 48 ନମ୍ବର ୱାର୍ଡରେ ବେଆଇନ ସରକାରୀ ଜମି ଜବରଦଖଲ ଉଚ୍ଛେଦ କରୁଥିଲେ କଟକ ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍। ହେଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ବେଆଇନ ଭାବେ ନିର୍ମାଣ ହୋଇଥିବା ଏହି ଆଜବେଷ୍ଟ ଘରୁ ଠାବ ହୋଇଥିଲା ନକଲି ଚାପତି ଫ୍ୟାକ୍ଟ୍ରି। ଦୀର୍ଘଦିନ ଧରି ଜଗତପୁର ଲକ୍ଷ୍ମଣପୁର କେନାଲ ବନ୍ଧରେ ଏକ ନିର୍ଜନ ସ୍ଥାନରେ ଏହି ଛୋଟ ଘରେ ଚାଲିଥିଲା ଟାଟା କମ୍ପାନୀ ନାମରେ ନକଲି ଚାପତି ଫ୍ୟାକ୍ଟ୍ରି। ଘରଭଙ୍ଗା ସମୟରେ ଦେଖିବାକୁ ମିଳିଥିଲା ଯେ ଗୁଡ଼ାଏ ଟାଟା କମ୍ପାନୀର ଛୋଟ ଛୋଟ ପ୍ୟାକେଟ୍ ସହିତ ତିନୋଟି ଅଲଗା ଅଲଗା କମ୍ପାନୀର ଚାପତି, ଗୋଟେ ମିକ୍ସ ଓ ପ୍ୟାକିଂ ମେସିନ୍, ଗୋଟିଏ ସିଲାଇ ମେସିନ୍, ଅନେକ ଗୁଡ଼ିଏ ବ୍ରାଣ୍ଡର ପ୍ୟାକେଜିଂ ଜରି ସହିତ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶକୁ ନିଜ ହେଫାଜତକୁ ନେଇଛି CMC। Bureau report, New Odisha TV.